ହେଉଛି ଗୋଟେ ସିଭିକ୍ ବଡି और ପୁରା ସହରର ଇନଫ୍ରାଷ୍ଟ୍ରକ୍ଚର, ସାନିଟେସନ୍ ଆଣ୍ଡ ଗ୍ରିନରୀ ମେଣ୍ଟେନ୍ କରାଯାଉଛି। ତ ଆଗାମୀ ଦିନରେ ଏ ଖାଲି ମାନେ ଆଜି ତ ପ୍ରଥମ ଥରେ ବିଏମ୍ସି ପ୍ରତିଷ୍ଠା ଦିବସ ପାଳନ କରୁଛି। ମୁଁ ପ୍ରଥମ ଧନ୍ୟବାଦ ଦେବେ ସବୁ ଆମର ବିଏମ୍ସି ଟିମ୍ ମେମ୍ବରମାନଙ୍କୁ, ସବୁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ କି ବହୁତ ବଢ଼ିଆ ଏ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। और ବାକି ବିଏମ୍ସି ତରଫରୁ ଆମେ ଏବେ ଆଗାମୀ ଦିନରେ ଆମର ଗୁରୁତ୍ୱ ରହିବ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ରାସ୍ତା, ଡ୍ରେନ୍, ୱାଟର ଲଗିଂ ପ୍ରୋବ୍ଲେମକୁ ନେଇକି ଆମକୁ ସମାଧାନ କରିବାର ଅଛି। ତ ଏସବୁ ଏକ ପବ୍ଲିକ ଫିଡ଼ବ୍ୟାକ୍କୁ ନେଇକି ବିଏମ୍ସି କାମ କରିବ। ସ୍ପେଶାଲି ଦେନ୍ ଯେଉଁ ଗ୍ରୀନ୍ ଭୁବନେଶ୍ୱର, ତ ସେଥିପାଇଁ ଆମେ OFDC, Odisha Forest Development Corporation, ଆମେ ମିଶିକି ପ୍ଲାଣ୍ଟେସନ୍ ଏବଂ ଲ୍ୟାଣ୍ଡସ୍କେପିଂର ଆମେ କାମ କରିବା। ସାନିଟେସନ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି କି ଯେମିତି ଅଳିଆ ପୁରା ସୋର୍ସରୁ ତାକୁ ସେଗ୍ରିଗେଟ୍ କରିକି କେମିତି ପ୍ରୋସେସ୍ କରିବେ 100%, ତାକୁ ନେଇକି ଆମେ କାମ କରିଛୁ। ତ ଆଗାମୀ ଦିନରେ ଏ ତିନି ଚାରି ଗୁରୁତ୍ୱପୂର୍ଣ୍ଣ ଅବଜେକ୍ଟିଭ ଆମ ପାଇଁ ରହିବ।